ଡାଡି ତ ମତେ ହିଁ ନନସେନ୍ସ କହିଦେଲେ।
ଗୋଟେ ଝିଅ ସହିତ କେମିତି କଥା ହେବା କଥା, କଣ କଥା ହେବା କଥା କିଛି ବି ଜାଣିନି ସିଏ। ପାଗଳଙ୍କ ଭଳିଆ କଥା କହି ଆମର ଇଜ୍ଜତକୁ ମାଟିରେ ମିଶେଇଦେଲା। ଏବେ ଜଣା ନାହିଁ କୋଉଠି କୋଉଠି ଆଉ ଇଜ୍ଜତ ହରାଇବାକୁ ପଡିବ।
ଅସୁବିଧା ଏହା ଯେ ଇଏ ତୋର ଇଜ୍ଜତ ଖରାପ କରିଦେଲା। ପିଲାକୁ ଠିକ କେମିତି କରିବୁ ଏଇ କଥା ଭାବିବୁ ନା।
ସେ ସବୁ ତ ଆଗରୁ କରିକି ଦେଖି ସାରିଛୁ, ଏବେ ଆଉ କଣ ବଞ୍ଚିଛି କରିବା ପାଇଁ? ଜୟା।
ହଁ।
ଟିକେ ମୁଣ୍ଡ ବଥାର ବଟିକା ଦେଲ।
ହଁ, ଏବେ ହିଁ ଆଣୁଛି।
ଡାଡି ଏମିତି ମତେ କାହିଁକି କହିଲେ ଆଉ ମୁଁ ଏମିତି କଣ କରିଦେଲି ଯେ?
ଜୟା!
ହଁ, ନେଇକିରି ଆସୁଛି ମୁଁ।
ଡାଡି ଏମିତି କାହିଁକି କହିଲେ ମୁଁ ଜାଣିପାରୁନି।
ସପ୍ତାହରେ ଥରେ କାଉନସିଲିଂ ପାଇଁ ନେଇ ଆସନ୍ତୁ। ଆଉ ଯଦି ତଥାପି ଇମ୍ପ୍ରୁଭମେଣ୍ଟ ନହେଲା ତ ହସ୍ପିଟାଲରେ ଆଡମିଟ୍ କରି ଇନ୍ ପେସେଣ୍ଟ ଟ୍ରିଟମେଣ୍ଟ କରିବାକୁ।
ଯଦି ଏମିତି ହିଁ ଚାଲିବ ତ ମତେ ଡର ଲାଗୁଛି ମୋ ପୁଅ ପୁରାପୁରି ଭାଙ୍ଗିଯିବନି ତ?
ତୁ ପିଲାଙ୍କ ଭଳି କାହିଁକି କାନ୍ଦୁଛୁ? ଦେଖ, ଯେତେ ତୁ ଡରୁଛୁ ସେତିକି କିଛି ନୁହେଁ, କିଛି ହେବନି। ଜୟା ଆସୁଛି। ହୁଁ, ହଁ, ଦିଅ, ନିଅ, ଔଷଧ ଖାଇନିଅ। ଆହା, କଣ ସେଠିକି ଗଲେ ଠିକ ହେଇଯିବ? ଆରେ, ମୁଁ ଦିନେଶକୁ ଗୋଟେ ଜାଗାକୁ ନେଇକି ଯାଉଛି, ଦେଖିବୁ ସେ ଠିକ ହେଇଯିବ। ଦେଖ, ତୁ ଚିନ୍ତା କରନା, ଶାନ୍ତ ରହ। ଦେଖ, ମୁଁ ତାକୁ ଗୋଟେ ଜାଗାକୁ ନେଇକି ଯାଉଛି।
କୋଉଠିକି ନେଇଯାଉଛ?
ଏ, ତତେ ତ ପୁଅକୁ ଠିକ କରିବାକୁ ଅଛି ନା, ମୁଁ ଦେଖିନେବି, ତୁ ଚୁପ ରହ। ଗଲା ବେଳକୁ ଅଟକେଇବା ଉଚିତ ନୁହେଁ ନା। ଚାଲ ଯିବା। ହଁ, ଅଙ୍କଲ ତମକୁ କିଛି ପ୍ରଶ୍ନ ପଚାରିବେ।
ପଚାରନ୍ତୁ ଅଙ୍କଲ।
ଯଦି ଆନ୍ସର ଜଣାଥିବ ତେବେ କହିଦେବୁ।
ହଁ, କୋଉଥିରେ? ଫିଜିକ୍ସ, ବଟାନି, ବାୟୋଲୋଜି ନା କେମିଷ୍ଟ୍ରି?
ଏଇ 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 ଏଇ, ଏଇ। ପ୍ରଶ୍ନ ମୁଁ ପଚାରୁଛି ନା?
ହଁ।
ତୁ କାହିଁକି ମଝିରେ କହୁଛୁ? ଚାଲ।
ଓକେ ଅଙ୍କଲ, ପଚାରନ୍ତୁ।
ଦିନେଶ, କଣ ତୁ ସେ ବିଷୟରେ କିଛି ଜାଣିଛୁ କି?
Uncle, you mean sexual course?
ହେ ଭଗବାନ, ସଡ଼କ ଉପରେ କେମିତିଆ କଥା କହୁଛନ୍ତି ଅଭଦ୍ର ଗୁଡା।
ଯାଅ ମାତାଜୀ, ଯେବେ ସ୍ନେହ ପ୍ରେମର କଥା ଥିବ ତେବେ କିଛି କହିବନି। ଏବେ ତତେ ମୁଁ ସେ ବିଷୟରେ ପଚାରୁଛି, କଣ ତୁ ଏ କଥା ଜାଣିଛୁ?
ଆକ୍ଚୁଆଲି ଅଙ୍କଲ, ଯେତେବେଳେ ମୁଁ ନବମ ଶ୍ରେଣୀରେ ପଢୁଥିଲି ନା, ତ 27 ଅଗଷ୍ଟରେ ମୋ ସାଙ୍ଗ ରମେଶ ମତେ ଗୋଟେ କଥା କହିଥିଲା।
ହଁ। କମ ସେ କମ ଏ ବିଷୟରେ ସିଏ ଡେଟ୍ କୁ ବି ଡିଟେଲରେ ନୋଟ୍ କରିକି ରଖିଛି। ଆଚ୍ଛା, ରମେଶ କଣ କହିଥିଲା?
ଏଇ ବହି ହେଲା ସରୋଜାର ସହିତ କିଛି ରାତି। ଆରେ, ଏଥିରେ ସବୁ କି ଡିଟେଲ ଲେଖା ହେଇଛି, ପଢିବୁ କି?
ଆରେ ଭାଇ, ସେ କେମିତି କଥା କହୁଛି? କହୁଛି ଓଲଟା ହେଇକି ଭାବ, ତଥାପି 5 ମିନିଟରୁ ବେଶୀ ଭାବି ପାରିବନି।
ସେକ୍ସ ଗୋଟେ ପ୍ରକାର ମେଡିଟେସନ। ଏଥିରେ ଫିଜିକାଲ ଏକ୍ସରସାଇଜ ଅଛି, ମେଣ୍ଟାଲ ଏକ୍ସରସାଇଜ ଅଛି, ଦି ଆଡୁ ଫାଇଦା।
ତେବେ ଇଏ କେବଳ ଥିଓରି ନା?
ହଁ।
ଏବେ ମୁଁ ପଚାରୁଛି, ତାକୁ ବିନା ଭାବିକରି ଜବାବ ଦେବୁ। ସେଭଳିଆ ଭିଡିଓ ଦେଖୁଛୁ କି?
ନା ଅଙ୍କଲ, ଆପଣଙ୍କ ପାଖରେ ଅଛି କି?
କଣ? ଓରେ ଦିନେଶ, ଗତ 6 ମାସ ହେଲା ତୁ ବହୁତ ଡିଷ୍ଟର୍ବ ଅଛୁ। ସମସ୍ତଙ୍କ ଉପରେ ତୁ ଖାଲି ରାଗୁଛୁ। କଣ ତୁ କେବେ ନିଜେ ଅନୁଭବ କରୁଛୁ କି ତୋ ସହିତ ଏମିତି କିଛି ହଉଛି?
ହଁ ଅଙ୍କଲ, ବେଳେ ବେଳେ ମୁଁ ନିଜ କଣ୍ଟ୍ରୋଲରେ ରହେନି, ମୁଁ ନିଜେ ଏଟା ଫିଲ୍ କରିଛି।
ଆଁ? ୟାକୁ ଠିକ କରିବା ପାଇଁ ମୁଁ ତତେ ଗୋଟେ ଜାଗାକୁ ନେଇକି ଯାଉଛି।
feel। କୋଉଠି ଅଙ୍କଲ?
ହଁ,
ବହୁତ tired ଅଛି, rest ହିଁ ମିଳୁନି।
ଆଜି ଜଲ୍ଦି କ୍ଲାଏଣ୍ଟ କାଲି ଲେଟ୍ ହେଇଯାଇଥିଲି।
ନମସ୍ତେ ଭାଇ।
ସ୍ପା କି ଏଇଟା ଅଙ୍କଲ?
ଆରେ, ଇଏ ଘର ନୁହେଁ, ବେଶ୍ୟା ବୃତ୍ତିର ଆଡ୍ଡା।
You mean prostitute?
ହଁ ରେ।
ହଁ, ତମେ କହୁଛ ଏଇଟା ଭଲ ଜାଗା ତାହେଲେ ଅଙ୍କଲ?
ଦିନେଶ, ମୋର ସ୍ତ୍ରୀକୁ ମରିକି 10 ବର୍ଷ ହେଇଗଲା। ମୋର ପିଲାମାନେ ବି ନାହାନ୍ତି। ମୋ ଭଳିଆ ଲୋକ ବା କଣ କରିବ? ଆଉ ଅନ୍ୟର ସ୍ତ୍ରୀ ଉପରେ ନଜର ପକେଇବା ଭୁଲ କଥା, କିନ୍ତୁ ଏ ଜାଗାକୁ ଆସିବା ଭୁଲ ନୁହେଁ। ଏ କଥା ମୁଣ୍ଡରୁ ତୁ ବାହାର କରିଦେ, ଆସିଯା। Welcome to the world of sports. ଦେଖିଲୁ, ଓପନିଂ ମାଲ ତ କମାଲ।
ମ୍ୟାଡାମ, ପାର୍ଟି ବିଷୟରେ କଥା ହେଇଥିଲି, ଏଇ ଲୋକ।
ଓ ହୁଁ, ଗୋଟିଏ ମିନିଟ୍, ହଁ।
ଓକେ।
ପଚାରିକି କହୁଛି।
ଏଇ, ଫୋନ ଉଠା ନା। ଏଇ, ଏ କୋଇ ଗଳିରେ ବିଜନେସ ଲାଗୁଛି ତମକୁ?
ମୋ କଷ୍ଟମରଙ୍କ ବାବଦରେ ଜଣା ନାହିଁ ତୁମକୁ?
ଭାଇ, ଭାଉଜ ଲାଇନରେ ଅଛନ୍ତି।
ରାଜା ଏଠିକି ପାର୍ଟି ନେଇକି ଆସିଛି।
ଠିକ ଅଛି, ତାକୁ ଫୋନ ଦିଅ।
ଗୋଟିଏ ମିନିଟ୍।
କୁହନ୍ତୁ ଭାଇ।
ଇଏ ଠିକ ପାର୍ଟି ଅଛି ନା?
ୟାଙ୍କ ବିଷୟରେ ଜାଣିଛି ଭାଇ, ଏମାନେ ଠିକ ଲୋକ ଭାଇ।
ଠିକ ଅଛି, ଭାବିକୁ ଫୋନ ଦିଅ।
ହଁ, ଦଉଛି ଦଉଛି, ନିଅନ୍ତୁ।
ହ୍ୟାଲୋ।
ଓକେ, ଜାସ୍ମିନ ପାଖକୁ ପଠେଇ ଦିଅ।
ଓକେ।
I am Dinesh.
Hello, ବସନ୍ତୁ ନା।
Your good name, please?
Jasmine.
Jasmine. Oh, 9th standard. Actually ମୋତେ ଲାଗୁଛି ମୋ ବିଷୟରେ ସେ କିଛି ଆପଣଙ୍କୁ କହିଥିବେ। First of all, I am not a crack.
Okay.
ମୁଁ ଆପଣଙ୍କୁ କେମିତି କହିବି, ଏମିତି ସମଟାଇମ୍ସ ମୁଁ ନିଜ କଣ୍ଟ୍ରୋଲରେ ରହିପାରେନି।
Okay.
That's all. କେବଳ ସମଟାଇମ୍ସ।
ଓକେ।
ମୁଁ କ'ଣ କରିବି?
ଶୁଣ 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 କଣ ଗାଉଛି ପବନ ମନ୍ଦ ମନ୍ଦ, ପଡୁଛି ପାଣି ଛିଞ୍ଚା ଯୁଗ ଯୁଗ ଯୁଗରୁ, କହୁଛି ପବନ। ମର୍ଯ୍ୟାଦା ପ୍ରତିଷ୍ଠା ଟଙ୍କାର ପଛରେ ଦୌଡୁଛି ଏଇ ସାରା ଦୁନିଆ, ପାଣି ପାଇଁ ଆଗ୍ରହରେ ମରୁଭୂମିରେ ବୁଲୁଛି। ଜଳୁଛି ଯେବେ ଏ ଜୀବନ, ଖୋଜି ନିଆ କୋଉ ରାସ୍ତା ନୂଆ। ଜଳୁଛି ଯେବେ ଏ ଜୀବନ, ଖୋଜି ନିଆ କୋଉ ଆଶା ନୂଆ। ଶୁଣ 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 କଣ ଗାଉଛି ପବନ ମନ୍ଦ ମନ୍ଦ, ପଡୁଛି ପାଣି ଛିଞ୍ଚା ଯୁଗ ଯୁଗ ଯୁଗରୁ, କହୁଛି ପବନ। ପାଦ ତଳେ ସକାଳର ଚମକ, ବର୍ଷାର ବୁନ୍ଦାର ଛମ୍ ଛମ୍, ପକ୍ଷୀର ଚୁଁ ଚୁଁ ଯେବେ ଶୁଭେ, ବନ୍ଧେଇ ଯାଇଛି ବୀଣାର ସରଗମ। ବର୍ଷାରେ ଉଠିକି ବର୍ଷାରେ ଭାସିକି ଯେବେ ଫୋଟକା ମିଶିଯାଏ ବିଖିରିକି, ଏଇଟା ବି ତ ସେହି ରାସ୍ତା ଯୋଉଠୁ ଏ ହୃଦୟ ଧଡ଼କୁଛି। ଜଳୁଛି ଯେବେ ଏ ଜୀବନ, ଖୋଜି ନିଆ କୋଉ ରାସ୍ତା ନୂଆ। ଜଳୁଛି ଯେବେ ଏ ଜୀବନ, ଖୋଜି ନିଆ ନୂଆ। ଜଳୁଛି ଯେବେ ଏ ଜୀବନ, ଖୋଜି ନିଅ କୋଉ ରାସ୍ତା ନୂଆ। ଜଳୁଛି ଯେବେ ଏ ଜୀବନ, ଖୋଜି ନିଅ କୋଉ ଆଶା ନୂଆ।
ଜାସ୍ମିନ୍ ବିନା ମୋତେ ଜମା ଏବେ ବି ଭଲ ଲାଗୁନି। କ'ଣ କରିବି କିଛି ଜାଣିପାରୁନି। ହଁ, ଏଠିକି ଯେମିତି ହେଲେ ଆସିଛି ମୁଁ। ଏକ୍ସକ୍ୟୁଜ୍ ମି, ମୋତେ ଆପଣଙ୍କୁ 10 ଟଙ୍କା ଦେବାର ଥିଲା। ପ୍ଲିଜ୍ 10 ଟଙ୍କା କାଟିକି 10 ଟଙ୍କା ଦିଅନ୍ତୁ ମୋତେ।
ତମେ କିଏ ଭାଇ? ଚାହା ବି ପିଇନାହ ଆଉ ପଇସା ଦଉଛ?
I think ସେଦିନ ମୁଁ ଆପଣଙ୍କୁ ପଇସା ଦେଇନଥିଲି, ସେଥିପାଇଁ କି ପୁଣି ଆସିକି ପୁଣି ପଇସା ଦେଇଥିଲି।
ନା ନା, ଏମିତି ଆମେ କାହାରି ପଇସା ନଉନା। ପ୍ରଥମେ ଚା ପିଅ, ତାପରେ ପଇସା ନେବେ।
କିନ୍ତୁ
ଆରେ ଇଏ କିଏ ତମକୁ ଜଣା ନାହିଁ?
ସେମିତି ପଇସା ନେବି। ନା, ଜାଣି ନାହିଁ ଭାଇ।
ଆରେ ଭାଇ, ଆପଣ ବି ନା।
Thank you, କିଛି କଥା ନାହିଁ।
ଭାଇ।
ତମେ ମାନେ ସିଧା ସିଧା କହିପାରୁନଥିଲ କି? ସବୁ କିଛି ଭାଙ୍ଗି ରୁଚି କି ମତେ କହିବ? ସେଇ ଚକ୍କରରେ ହଜାରେ ଟଙ୍କାର ନୁକସାନ ହେଇଗଲା ଭାଇ। ଏବେ ତ ହାଲତ ଏମିତି, ଚା ପିଇବା ଲୋକଙ୍କଠୁ ଗ୍ଲାସ ଭଙ୍ଗା ଲୋକ ଅଧିକା ହେଇଯାଇଛନ୍ତି ଆମ ଦୋକାନରେ। ବୁଝିଗଲ ନା? ତମ ମାନଙ୍କ ପାଇଁ